ପ୍ରଥମେ ମାଗଣା, ତାପରେ ବି ମାଗଣା, ପରେ ପରେ ଯାହା ହେଲା ଦୁଇ ଗୁଣା ଅଧିକା। କାହିଁକି ଜାଣନ୍ତୁ। ଦେଶର ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ସେମାନଙ୍କ ଟାରିଫ ଦାମରେ ଆଖି ଦୃଶିଆ ବୃଦ୍ଧି କରିଛନ୍ତି। ଜିଓ ଏହାର ଟାରିଫ ବଢ଼ାଇବା ପରେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ମଧ୍ୟ ଟାରିଫ ବଢ଼ାଇଛନ୍ତି। ଏହି ତିନି କମ୍ପାନୀର ପଦକ୍ଷେପ ଓଡ଼ିଶାର 2,83,80,477 ଜଣ ମୋବାଇଲ ଗ୍ରାହକଙ୍କୁ ପ୍ରଭାବିତ କରିବ। ସେମାନଙ୍କୁ ମୋବାଇଲ ରିଚାର୍ଜ କରିବା ବେଳେ ପକେଟରୁ ଅଧିକ ଟଙ୍କା ବାହାର କରିବାକୁ ପଡ଼ିବ। ରିପୋର୍ଟ କହୁଛି, ଚଳିତ ବର୍ଷ ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ମୋବାଇଲ ଗ୍ରାହକଙ୍କ ସଂଖ୍ୟା 3,37,20,475 ରହିଛି। ସେଥିରୁ ରିଲାଏନ୍ସ ଜିଓ ପାଖରେ ସର୍ବାଧିକ 1,53,07,685 ଜଣ ଓ ଏୟାରଟେଲ୍ ପାଖରେ ଦ୍ୱିତୀୟ ସର୍ବାଧିକ 1,16,43,237 ଜଣ ମୋବାଇଲ ଗ୍ରାହକ ରହିଛନ୍ତି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ର 53,40,098 ଜଣ ଓ ଭୋଡାଫୋନ୍ ଆଇଡିଆର 14,29,455 ଜଣ ଗ୍ରାହକ ରହିଛନ୍ତି। ସେପଟେ ଯଦି ରିପୋର୍ଟ ଦେଖିବା, ଦେଶର ଦୁଇ ଟେଲିକମ୍ କମ୍ପାନୀ ଜିଓ ଓ ଏୟାରଟେଲ୍ ଟାରିଫ ଦାମ ବଢ଼ାଇଥିବାରୁ ମୋବାଇଲ ଗ୍ରାହକମାନେ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ ଏହି ପଦକ୍ଷେପ କମ୍ପାନୀଗୁଡ଼ିକ ପାଇଁ ଲାଭଦାୟକ ହେବ। ସେମାନେ 20,000 କୋଟି ଟଙ୍କାର ଫାଇଦା ମିଳିବ ବୋଲି ରେଟିଂ ଏଜେନ୍ସି ଇକ୍ରା ପକ୍ଷରୁ ଆକଳନ କରାଯାଇଛି। ଇକ୍ରା ଜଣାଇଛି ଯେ ଟାରିଫରେ 10ରୁ 25% ପର୍ଯ୍ୟନ୍ତ ବୃଦ୍ଧି ହେବା ପରେ କମ୍ପାନୀଗୁଡ଼ିକର ଗ୍ରାହକ ପିଛା ରାଜସ୍ୱ ବୃଦ୍ଧି ପାଇବ। ଟେଲିକମ୍ ଶିଳ୍ପର ରାଜସ୍ୱରେ 12ରୁ 15% ବୃଦ୍ଧି ଘଟିବ। ଟାରିଫ ବଢ଼ିବା ପରେ 2024-25ରେ ଟେଲିକମ୍ କମ୍ପାନୀଗୁଡ଼ିକର ରାଜସ୍ୱ 3.3 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ସେମାନଙ୍କ ପରିଚାଳନା ଲାଭ 1.7 ଲକ୍ଷ କୋଟି ଟଙ୍କା ହେବ। କମ୍ପାନୀଗୁଡ଼ିକର ଋଣ 6.3 ଲକ୍ଷ କୋଟି ଟଙ୍କାକୁ ଖସି ଆସିବ। ଏବେ ଆସନ୍ତୁ ଜାଣିବା ନୂଆ ଟାରିଫ ପ୍ଲାନ୍ ସମ୍ପର୍କରେ। 28 ଦିନିଆ 2 ଜିବି ଡାଟା ମିଳୁଥିବା 155 ଟଙ୍କିଆ ପ୍ଲାନ୍ ଏବେ 189 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦିନକୁ 1 ଜିବି ଡାଟା ମିଳୁଥିବା 209 ଟଙ୍କିଆ ପ୍ଲାନ୍ ଏବେ 249ରେ ପହଞ୍ଚି ଯାଇଛି। ଦିନକୁ 1.5 ଜିବି ଡାଟା ମିଳୁଥିବା 239 ଟଙ୍କିଆ ପ୍ଲାନ୍ ଏବେ 299 ଟଙ୍କାରେ ପହଞ୍ଚିଥିବା ବେଳେ ଦିନକୁ 2 ଜିବି ଡାଟା ମିଳୁଥିବା 299 ଟଙ୍କିଆ ପ୍ଲାନ୍ ଏବେ 349ରେ ପହଞ୍ଚିଛି। ସେହିପରି ଦିନକୁ 2.5 ଜିବି ଡାଟା ମିଳୁଥିବା 349 ଟଙ୍କିଆ ପ୍ଲାନ୍ ଏବେ 399ରେ ପହଞ୍ଚିଥିବା ବେଳେ ଦିନକୁ 3 ଜିବି ଡାଟା ମିଳୁଥିବା 399 ଟଙ୍କିଆ ପ୍ଲାନ୍ ଏବେ 449 ଟଙ୍କାରେ ପହଞ୍ଚିଛି। Bureau report, Prism News.